ବ୍ରଜରାଜନଗର ଭୋଟ ପରିଚାଳନା ପାଇଁ ତତ୍ପରତା। ପ୍ରାର୍ଥୀ ଭୋଟ ଭିକ୍ଷା କରୁଥିବା ବେଳେ ପ୍ରସ୍ତୁତି ଚଳାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ମୋଟ 279 ବୁଥରେ ଭୋଟ ପଡ଼ିବ। ମଇଦାନରେ 11 ଜଣ ପ୍ରାର୍ଥୀ ଥିବାବେଳେ ଭୋଟର ସଂଖ୍ୟା ହେଉଛି 2,14,000ରୁ ଅଧିକ। ସେପଟେ ବ୍ରଜରାଜନଗର ବାଜି ଜିତିବାକୁ ବଳ ଲଗାଇ ଦେଇଛନ୍ତି 3 ଦଳ। ବିରୋଧୀ କହୁଛନ୍ତି ସରକାରୀ କଳ ଲଗାଇ ଜିତିବାକୁ ଚାହୁଁଛି ଶାସକ ଦଳ। ହେଲେ ବିଜେଡି କହିଛି ହାରିବା ପାଇଁ ବିରୋଧୀ ଯେଭଳି ମନସ୍ଥ କରୁଛନ୍ତି, ତେବେ ହାରିଲା ବିରୋଧୀ ଏପରି କହିବା ସ୍ୱାଭାବିକ କଥା।
ପାଖେଇଲା ଭୋଟ ତାରିଖ, ବଢ଼ିଲା ପ୍ରସ୍ତୁତି। ବ୍ରଜରାଜନଗର ବାଜି ଜିତିବାକୁ ପ୍ରାର୍ଥୀ ପ୍ରଚାର ଚଳାଇଥିବା ବେଳେ ଭୋଟ ପରିଚାଳନା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି ଯେ ବ୍ରଜରାଜନଗର ପାଇଁ 5ଟି ପିଙ୍କ ବୁଥକୁ ମିଶାଇ ମୋଟ 279 ବୁଥରେ ଭୋଟ ପଡ଼ିବ। ଭୋଟ ପରିଚାଳନା 61 ଜଣ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହେବେ। 50% ବୁଥରେ କରାଯିବ ୱେବକାଷ୍ଟିଂ। ଆବଶ୍ୟକ ସ୍ଥଳେ ଭିଡିଓଗ୍ରାଫି ମଧ୍ୟ କରାଯିବ। ଶାରୀରିକ ଅକ୍ଷମମାନଙ୍କ ପାଇଁ ପିକ୍ ଆଣ୍ଡ ଡ୍ରପ୍ ସୁବିଧା ରହିବ। ଦୃଷ୍ଟିହୀନଙ୍କ ପାଇଁ ବୁଥରେ ରହିବେ ଡମି ଭୋଟର ଏବଂ ବ୍ରେଲି ସୁବିଧା ବି ରହିବ। ସମସ୍ତ ବୁଥରେ ପିଇବା ପାଣିର ବ୍ୟବସ୍ଥା ହେବ। ସାନିଟାଇଜର, ମାସ୍କ ବାଧ୍ୟତାମୂଳକ ସହ ବୁଥରେ ଲାଗିବ ଥର୍ମାଲ ସ୍କାନର। ସମ୍ବେଦନଶୀଳ ବୁଥରେ ମୁତୟନ ହେବେ କେନ୍ଦ୍ରୀୟ ସୁରକ୍ଷା ବଳ। ପୋଲିସ ନଜରରେ ରହିବେ ଅପରାଧିକ ପ୍ରବୃତ୍ତିର 1048 ଜଣ ବ୍ୟକ୍ତି। ଏଯାଏଁ 71ଟି ଜାମିନବିହୀନ ୱାରେଣ୍ଟ କାର୍ଯ୍ୟକାରୀ ହୋଇଛି। ନିର୍ବାଚନ ପରିଚାଳନା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି। ସରକାରୀ କର୍ମଚାରୀଙ୍କ ପାଇଁ ଭୋଟ ଦିନ ଛୁଟି ଏବଂ ଭୋଟ ଦିନ ପୂର୍ବରୁ ଏବଂ ପରଦିନ ମିଳିବ କାଜୁଆଲ ଲିଭ୍। କୋଭିଡ ନିୟମ ଅନୁସାରେ ପରିଚାଳିତ ହେବ ଉପନିର୍ବାଚନ। 3 ଜଣ ପ୍ରାର୍ଥୀ ଓହରିବା ପରେ ଏବେ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ମୋଟ ଭୋଟର ସଂଖ୍ୟା ହେଉଛି 2,14,878।
ଇଲେକ୍ସନ କମିଶନ ଦ୍ୱାରା ନୋମିନେଟେଡ ଅବଜର୍ଭର ମାନେ ବି ଆସିକେ କନଷ୍ଟିଟ୍ୟୁଏନ୍ସିରେ ପହଞ୍ଚି ସାରିଛନ୍ତି। General observer Shrimati Madhavi Kataria, IAS, 2010 batch, Punjab cadre ସେ ଅଫିସର ଅଛନ୍ତି। Expenditure observer Shri N Ashok Babu, IRS, 2008 batch, ସେ ମଧ୍ୟ ଦି ଜଣ ଇଲେକ୍ସନର ତଦାରଖ କରୁଛନ୍ତି।
ବ୍ରଜରାଜନଗରରେ ପ୍ରାର୍ଥୀ ପ୍ରଚାର ଚଳାଇଥିବା ବେଳେ ପ୍ରତିପକ୍ଷଙ୍କୁ ଟାର୍ଗେଟ କରିଛନ୍ତି ଦଳୀୟ ନେତା। ବିଜେପି ବିଧାୟକ ବିଷ୍ଣୁ ସେଠୀ କହିଛନ୍ତି ଯେ କେନ୍ଦ୍ରରେ ମୋଦି ହାୱା ରହିଛି, କିନ୍ତୁ ଓଡ଼ିଶାରେ ବିଜେଡି ସଶକ୍ତ ହୋଇ ରହିଛି। ପ୍ରତି ନିର୍ବାଚନରେ ସରକାରୀ କଳ ବ୍ୟବହାର କରି ଜିତିଛି ବିଜେଡି, ତଥାପି ଲଢ଼େଇ ହେବ ବୋଲି କହିଛନ୍ତି ବିଷ୍ଣୁ ସେଠୀ। ଆଉ ପିସିସି ସଭାପତିଙ୍କ କହିବା କଥା ହେଲା, ଉପନିର୍ବାଚନ ବିଜେଡିକୁ ସୁହାଉଛି। ସେପଟେ ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବ୍ରଜରାଜନଗର ଉପନିର୍ବାଚନରେ ବହୁତ ଭୋଟରେ ଜିତିବ ବିଜେଡି। ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ହିଁ ଭୋଟରେ ପରିଣତ ହେବ। ନିର୍ବାଚନରେ ସମସ୍ତେ ସମସ୍ତଙ୍କୁ ଜଗନ୍ତି, ହେଲେ ହାରିବା ପରେ ସଭିଏଁ କୁହନ୍ତି ବାହୁବଳ, ଅର୍ଥବଳ ବ୍ୟବହାର ହୋଇଛି।
ଏଇଟା ଆମେ ସ୍ୱୀକାର କରିବୁ ଯେ ସେମାନେ ଗୋଟେ ସଶକ୍ତ ଅବସ୍ଥାରେ ଅଛନ୍ତି। ଗୋଟେ ରିଜନାଲ ପାର୍ଟିର ପ୍ରଭାବ ଆଜି ନୁହେଁ, ବିଜୁ ପଟ୍ଟନାୟକ ଯେତେବେଳେ ବଞ୍ଚିଥିଲେ ସେ ଯେଉଁ ପ୍ଲାଟଫର୍ମ ତିଆରି କରିଥିଲେ, ସେ ପ୍ଲାଟଫର୍ମର ଆଜି ଅବିକଳ ନକଲ ହେଉଛି ବିଜୁ ଜନତା ଦଳ।
କ'ଣ ପଇସାର ଖେଳ ଚାଲିଛି ସେଠି? କ'ଣ ସତ୍ୟ, ନ୍ୟାୟ, ଦେଶ କଥା, ଲୋକଙ୍କର କିପରି ଭାବରେ ଆର୍ଥିକ ଅବସ୍ଥାର ଉନ୍ନତି ହେବ, ଲୋକେ ଯେଉଁ ଅସୁବିଧାରେ ପଡ଼ିଛନ୍ତି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କର୍ମନିଯୁକ୍ତି କ୍ଷେତ୍ରରେ, ସେପରି କାର୍ଯ୍ୟକ୍ରମ ନା ବିଜେପିର ଅଛି ନା ବିଜେଡ଼ିର ଅଛି।
ବିଜୁ ଜନତା ଦଳକୁ ଅଳକା ମହାନ୍ତିକୁ ନିଶ୍ଚିତ ଭାବରେ ବହୁ ଭୋଟରେ ବ୍ରଜରାଜନଗରର ଭୋଟରମାନେ ଜିତେଇବେ। ଯେତେବେଳେ ଯିଏ ହାରେ ସେତେବେଳେ ସେ କହେ ଅର୍ଥବଳ, ବାହୁବଳ, ସରକାରୀ କଳ, ବିଭିନ୍ନ କଥା କୁହନ୍ତି। ସେଟା ଗୋଟେ ଇତିହାସ ହେଇଗଲାଣି। ସେ ଇତିହାସ କଥାକୁ ସେମାନେ କହିବେ, ସେ ନୂଆ କଥା କିଛି ତାଙ୍କର ନାହିଁ।
ମେ 31ରେ ପଡ଼ିବ ବ୍ରଜରାଜନଗର ଭୋଟ, ଆଉ ଜୁନ୍ 3 ତାରିଖରେ ଜଣାପଡ଼ିବ କେଉଁ ଦଳର କେତେ ଦମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।